ଏହି ଦୃଶ୍ୟ ହିଁ ବୟାନ କରୁଛି ଦୁଃଖ ଭୁଲି ଆଗକୁ ଜୀବନରେ ବଢ଼ିବାକୁ ପଡ଼େ। ଆଉ ସେସବୁ ସତେ ଯେମିତି ବୁଝିଯାଇଛି ପହଲଗାମ। ଆତଙ୍କୀଙ୍କ ଗୁଳିରେ କ୍ଷତବିକ୍ଷତ ପହଲଗାମ ଧୀରେ ଧୀରେ ସଳଖ ହେଉଛି। ଏପ୍ରିଲ 22ରେ ସହରକୁ ଯେଉଁ ଆଘାତ ଲାଗିଛି, ତାକୁ ହୁଏତ ଭୁଲିବା ସମ୍ଭବ ନୁହେଁ, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଆଜି ସେ ହସୁଛି। ବିଭତ୍ସ ହତ୍ୟା ଘଟଣାକୁ 2 ମାସ ପୂରିବା ପରେ ଇଏ ହେଉଛି ସେଠାକାର ବର୍ତ୍ତମାନର ସ୍ଥିତି। ଚଳଚଞ୍ଚଳ ସହର, ପର୍ଯ୍ୟଟକଙ୍କ ଭିଡ଼।
Patro Electronics, Odisha's largest AC seller.
ଦେଶ ଓ ଦେଶ ବାହାରୁ ସବୁବେଳେ ଛୁଟି ଆସୁଥିବା ପର୍ଯ୍ୟଟକ କିଛି ଦିନ ଦୂରେଇ ରହିବା ପରେ ପୁଣି ଏଠାକୁ ଫେରୁଛନ୍ତି। ସ୍ୱାଭାବିକ ହେଉଛି ଦୈନନ୍ଦିନ ଜୀବନ।
We are feel very safety here. It's not my first time here in Kashmir and always feel safety. All of them, we are feel safety. Kashmiri people are always smiling, so we are really feel really welcome here.
Jammu Kashmir ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ପହଲଗାମକୁ ଯାଇ ସେଠାକାର ସ୍ଥିତି ନିଜ ସୋସିଆଲ ମିଡିଆରେ ବଖାଣିଛନ୍ତି। କିଭଳି ସବୁକିଛି ଧୀରେ ଧୀରେ ଠିକ୍ ହେଉଛି, କିଭଳି ପହଲଗାମ ସଳଖ ହେଉଛି, ଏନେଇ ଉମର ପର୍ଯ୍ୟଟକଙ୍କୁ ଜଣାଇଛନ୍ତି। ରାଜ୍ୟର ପର୍ଯ୍ୟଟନକୁ ଅଧିକ ସଶକ୍ତ କରିବାକୁ ସେ ଅପିଲ କରିଛନ୍ତି।
सारी जगह खुल गई, इवन बेतावादी जो हमारी है वो भी खुल गई, यात्रा भी शुरू होने वाली है। एक पॉजिटिव नोट और आने वाले वक्त में इंशाल्लाह बाकी जितने भी टूरिस्ट डेस्टिनेशन हैं धीरे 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 इंशाल्लाह रहमान वो भी खुल जाएंगे।
ଏପ୍ରିଲ 22 ତାରିଖ ପହଲଗାମର ସବୁଠାରୁ ଅଧିକ ଆକର୍ଷଣୀୟ ସ୍ଥାନ ବୈସରନ ଘାଟିରେ ଆଖି ବୁଜା ଗୁଳିମାଡ଼ କରି 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଘଟଣା କେବଳ ରାଜ୍ୟକୁ ଦୋହଲାଇ ନଥିଲା, ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆକ୍ରମଣ ପଛରେ ଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା Bharat. Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.